ଦର୍ଶକ ବନ୍ଧୁମାନେ, ଆସିଛି ଗୋଟେ ବଡ଼ ଖବର। ତ ନୂଆ ଭାରତ ଦଳ ଘୋଷିତ ହୋଇଯାଇଛି। ତ ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ ପାଇଁ ପୁରା ରେଡ଼ି। ତ ଜୁନ୍ 7 ତାରିଖରେ ହେବାକୁ ଥିବା WTC ଫାଇନାଲରେ ଭାରତ ଭିଡ଼ିବ ଅଷ୍ଟ୍ରେଲିଆ ସହିତ। ତ କୋଚ୍ ରାହୁଲ ଦ୍ରାବିଡ଼ ଆଉ ଭାରତୀୟ WTC squad May 23 ତାରିଖ ଦିନ ଲଣ୍ଡନକୁ ଆଗମନ କରିବେ। ତ ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଫାଇନାଲ ଖେଳାଯିବ। ତ 15 ଦିନ ଆଗରୁ ଭାରତୀୟ ଦଳ ସେଇଠି ପହଞ୍ଚିଯିବ। ତ ଅଭ୍ୟାସ କରିବା ପାଇଁ ସମୟ ମିଳିଯିବ ଭାରତକୁ। ତ ଯେଉଁ ଯେଉଁ WTC ଖେଳାଳିଙ୍କ ଚୟନ ହୋଇଛି WTC ପାଇଁ, ତ IPL final ଯଦି ଖେଳୁଥିବେ ସେମାନେ, ତ ସେଇ ଖେଳାଳିମାନେ ଜୁନ୍ ପ୍ରଥମ ସପ୍ତାହରେ ଲଣ୍ଡନ ପହଞ୍ଚିବେ। କହିବାକୁ ଗଲେ ଯେଉଁମାନେ IPLରେ ଯୋଗଦାନ ଦେବେ ଫାଇନାଲରେ, ସେଇ ଖେଳାଳିମାନେ ସବୁ ପରେ ଯିବେ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ ପାଇଁ, କାରଣ IPL final May 28 ତାରିଖରେ ଖେଳାଯିବ। ତ ଟିମ୍ 11ରେ ବହୁତ ନୂଆ ନୂଆ ଚେହେରା ଦେଖିବାକୁ ମିଳିବ। ତ ସ୍କ୍ୱାଡ଼ରେ ଅଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ସରଫରାଜ ଖାନ, କେ.ଏସ୍. ଭରତ, ଋତୁରାଜ ଗାଇକୱାଡ଼, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ମୁକେଶ କୁମାର, ନବଦୀପ ସୈନି। ତ ବ୍ୟାକଅପ୍ ଖେଳାଳି ରୂପରେ ଯଶସ୍ୱୀ ଜୟସ୍ୱାଲ ଆଉ ଈଶାନ କିଷାନଙ୍କୁ ବି ସାମିଲ କରିପାରନ୍ତି ଦଳ ଟିମ୍ରେ। ତ ଭାରତ ପାଇଁ ସୁବର୍ଣ୍ଣ ମୌକା ଅଛି WTC final ଜିତିବା ପାଇଁ। ତ ଗତ ଥର ନ୍ୟୁଜିଲାଣ୍ଡ ଠାରୁ ହାରିଯାଇଥିଲା ଭାରତ ଫାଇନାଲରେ। ତ ଏଇଥର ଚାନ୍ସ ଅଛି ଭାରତକୁ ଜିତିବା ପାଇଁ, କାରଣ ଅଷ୍ଟ୍ରେଲିଆ ପ୍ରଥମ ଥର ପହଞ୍ଚିଛି WTC ଫାଇନାଲରେ। ତ ଜୁନ୍ 7 ତାରିଖ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍। ତ 12 ତାରିଖ ଦିନ ଗୋଟେ ରିଜର୍ଭ ଡେ ରଖାହେଇଛି ଯଦି ବର୍ଷା ହୁଏ। ତ କ'ଣ ଲାଗୁଛି, ଏଇଥର ଭାରତ ଜିତିପାରିବ ନା ନାହିଁ WTC final? ତ ହେବ ଯଦି ନିଶ୍ଚିନ୍ତ, ଯଦି କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିବେ, ତାହେଲେ କମେଣ୍ଟରେ ନିଜ ପ୍ରତିକ୍ରିୟା ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଯଦି ଏବେ ପର୍ଯ୍ୟନ୍ତ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।